କ୍ରିକେଟ ଜଗତରେ ଏମିତି ଅନେକ ଖେଳାଳି ଦେଖିବାକୁ ମିଳିଛନ୍ତି, ଯିଏ ନିଜର ପ୍ରତିଭା ବଳରେ ଖୁବ୍ ନାମ କମାଇଛନ୍ତି। ଏମିତି କୁହାଯାଏ କି ଯଦି କେହି ଦୃଢ଼ ସଂକଳ୍ପ ନେଇଯାଏ ତ ସେ ଜୀବନରେ କିଛି ବି ହାସିଲ କରିପାରେ। ଏହାର ଜୀବନ୍ତ ଉଦାହରଣ ଆଇପିଏଲ 2023ର ନିଲାମରେ ଦେଖିବାକୁ ମିଳିଛି। ନିଲାମରେ କୋଲକାତାର ଦ୍ରୁତ ବୋଲର ମୁକେଶ କୁମାରଙ୍କ ପାଇଁ ଫ୍ରାଞ୍ଚାଇଜମାନେ ମନଖୋଲି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ମୁକେଶଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ତଥାପି ସେ ସାହସ ହାରି ନଥିଲେ। ଭାରତୀୟ ପ୍ରିମିୟର ଲିଗର 16ତମ ସଂସ୍କରଣ ପାଇଁ 23 ଡିସେମ୍ବର ଦିନ କୋଚିଠାରେ ମିନି ନିଲାମର ଆୟୋଜନ କରାଯାଇଥିଲା। ଏହି ନିଲାମରେ ଘରୋଇ ଦଳ ପାଇଁ ଭଲ ପ୍ରଦର୍ଶନ କରିଥିବା ଖେଳାଳି ମୁକେଶ କୁମାରଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜମାନଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ନିଲାମ ପାଇଁ ମୁକେଶ 20 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ସହ ଓହ୍ଲାଇଥିଲେ। କିନ୍ତୁ ତାଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜମାନେ ଟଙ୍କାର ବର୍ଷା କରିଥିଲେ ଏବଂ ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ 5 କୋଟି 50 ଲକ୍ଷ ଟଙ୍କା ଦେଇ ତାଙ୍କୁ ନିଜ ଦଳରେ ସାମିଲ କରିଥିଲେ। ତେବେ ଘରୋଇ ମ୍ୟାଚରେ ଭଲ ପ୍ରଦର୍ଶନ ପରେ ଏଥର ନିଲାମରେ ମୁକେଶ ସବୁଠୁ ମହଙ୍ଗା ବୋଲର ରୂପେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କଠୁ ଅଧିକ ଟଙ୍କା ଶିବମ ମାଭିଙ୍କୁ ମିଳିଛି। ଗୁଜରାଟ ଟାଇଟନ୍ ମାଭିଙ୍କୁ 6 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି। ମୁକେଶ କୁମାର ବିହାରର ରାଜଧାନୀ ପାଟନାଠାରୁ ପ୍ରାୟ 150 କିଲୋମିଟର ଦୂର ଏକ ଛୋଟ ଗାଁ ଗୋପାଳଗଞ୍ଜରେ ବାସ କରୁଥିଲେ। ମୁକେଶ ପିଲାଦିନରୁ କ୍ରିକେଟ ଖେଳିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ପିତା ତାଙ୍କୁ ସବୁବେଳେ ପାଠ ପଢ଼ି ଭବିଷ୍ୟ ଗଢ଼ିବାକୁ କହୁଥିଲେ। ମୁକେଶ ତାଙ୍କ ଜୀବନରେ ଦାରିଦ୍ର୍ୟକୁ ବହୁତ ପାଖରୁ ଦେଖିଛନ୍ତି। ଦାରିଦ୍ର୍ୟ ଏତେ ଥିଲା କି ମୁକେଶଙ୍କ ପିତା ବିହାରରୁ କୋଲକାତା ଯାଇ ଅଟୋ ଚଲାଇଥିଲେ। ଅନ୍ୟପକ୍ଷରେ ମୁକେଶ ନିଜ ପ୍ରତିଭା ବଳରେ ବିହାରର ଅଣ୍ଡର-19 ଟିମରେ ସାମିଲ ହୋଇଥିଲେ। କିନ୍ତୁ ପରେ ତାଙ୍କ ପିତା ଚାକିରି ପାଇଁ ତାଙ୍କୁ କୋଲକାତା ଡାକିଥିଲେ। ଏହାପରେ ବି ସେ ତାଙ୍କର ମନ ପରିବର୍ତ୍ତନ କରିନଥିଲେ ଏବଂ କୋଲକାତା ପାଇଁ କ୍ରିକେଟ ଖେଳିଥିଲେ। କୋଲକାତା ପାଇଁ ଘରୋଇ ମ୍ୟାଚରେ ବହୁତ ଭଲ ପ୍ରଦର୍ଶନ କରି ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହାପରେ ତାଙ୍କୁ ଭାରତ ଦଳରେ ଟିମ୍ ଏରେ ସାମିଲ କରାଯାଇଥିଲା। ମୁକେଶ ଭାରତ ପାଇଁ କୌଣସି ଆନ୍ତର୍ଜାତିକ ମ୍ୟାଚ ଖେଳିନଥିଲେ ମଧ୍ୟ ଆଗାମୀ ବର୍ଷ ଆଇପିଏଲରେ ଦିଲ୍ଲୀ ତରଫରୁ ଖେଳୁଥିବାର ନଜର ଆସିବେ।